ଦେଖନ୍ତୁ, ଆସିଗଲା ଖୁସି ଖବର। ଓଡ଼ିଶା ପୋଲିସ ତରଫରୁ କନେଷ୍ଟବଲ ପୋଷ୍ଟ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଭ୍ୟାକେନ୍ସି ଆସିଛି। Who can apply? All Odisha candidate. ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଉଭୟ ପୁରୁଷ ଆଣ୍ଡ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, କନେଷ୍ଟବଲ। ଓଡ଼ିଶା ପୋଲିସ ତରଫରୁ କନେଷ୍ଟବଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଯାଇଛି। ଟୋଟାଲ ପୋଷ୍ଟ ଦେଖନ୍ତୁ, 244ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ବହୁତ ଭଲ ଭ୍ୟାକେନ୍ସି, ସମସ୍ତେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଟୋଟାଲ 244ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ସେଥିମଧ୍ୟରୁ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 112ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 67 ପୋଷ୍ଟ ଭ୍ୟାକେନ୍ସି ବାହାରିଛି। SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 42ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 23ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଦେଖିପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। 22 ଜୁନ୍ 2021ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଷ୍ଟାର୍ଟ ହେବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 15 ଜୁଲାଇ 2021। ଜବ୍ ଲୋକେସନ୍ ଦେଖନ୍ତୁ, ଓଡ଼ିଶା। ଆପଣମାନେ ଓଡ଼ିଶାରେ ରହି ଚାକିରି କରିବେ। ଦେଖନ୍ତୁ ଏବେ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 23 ଇୟର୍ ରଖାଯାଇଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹220 ଆପ୍ଲିକେସନ୍ ଫି ରଖାଯାଇଛି। କିନ୍ତୁ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ କ'ଣ କ୍ୱାଲିଫାଇ କରିଥିଲେ କନେଷ୍ଟବଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଜାଣନ୍ତୁ। Must passed +2 examination or equivalent. ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଓଡ଼ିଶା ପୋଲିସ କନେଷ୍ଟବଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏଥିରେ ଆପଣଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ, MCQ type question ଆସିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖନ୍ତୁ, UR, SEBC mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ 168 ସେମି ରଖାଯାଇଛି, ୱେଟ୍ 55 କେଜି ରଖାଯାଇଛି, ଚେଷ୍ଟ 79 ସେମି ରଖାଯାଇଛି। କିନ୍ତୁ ଏକ୍ସପାଣ୍ଡେଡ଼ କଲାବେଳେ ଆପଣଙ୍କର ଚେଷ୍ଟ 84 ସେମି ହେଉଥିବାକୁ ପଡ଼ିବ। ସେମିତି UR, SEBC female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ 158 ସେମି ରଖାଯାଇଛି, ୱେଟ୍ 47.5 କେଜି ରଖାଯାଇଛି। SC, ST candidate ମେଲ୍ମାନଙ୍କ ପାଇଁ ହାଇଟ୍ 163 ସେମି ରଖାଯାଇଛି, ୱେଟ୍ 55 କେଜି ରଖାଯାଇଛି, ଚେଷ୍ଟ 76 ସେମି ରଖାଯାଇଛି। କିନ୍ତୁ ଏକ୍ସପାଣ୍ଡେଡ଼ କଲାବେଳେ ଆପଣଙ୍କର ଚେଷ୍ଟ 81 ସେମି ହେଉଥିବାକୁ ପଡ଼ିବ। SC, ST women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ 153 ସେମି ରଖାଯାଇଛି, ୱେଟ୍ 45 କେଜି ରଖାଯାଇଛି। ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ, ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ 1.6 କିଲୋମିଟର 7 ମିନିଟ୍ ରଖାଯାଇଛି, କିନ୍ତୁ ଫିମେଲ୍ମାନଙ୍କ ପାଇଁ 9 ମିନିଟ୍ ରଖାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ।